ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ କେବିସିରୁ। ସବୁ ଅଧ୍ୟାୟ ପରି ଆଜିର ଅଧ୍ୟାୟରେ ବି କେବିସିକୁ ଆସିବେ ଜଣେ ନୂଆ ଗେଷ୍ଟ। ଗେଷ୍ଟ ଜଣକ କିଏ, କ'ଣ କରନ୍ତି, କ'ଣ ତାଙ୍କର ନିଶା, କ'ଣ ତାଙ୍କର ପେସା, ସବୁ କଥା ଜାଣିବା। ପ୍ରଥମେ ଆସନ୍ତୁ ନିମନ୍ତ୍ରଣ କରିବା ଆମର ଅତିଥିଙ୍କୁ ଆମର ଏଇ କେବିସି ମଞ୍ଚ। ବସନ୍ତୁ। ହଁ, ଆଚ୍ଛା ମ୍ୟାଡ଼ାମ୍, ଆପଣ ସରପଞ୍ଚ ଅଛନ୍ତି ନା? ହଁ, ଆପଣଙ୍କ ନାଁ କ'ଣ?
କେତେବେଳେ ତମେ ଆସିଲଣି ମୁଁ ଜାଣିପାରୁନି। ମୁଁ ତ ତମେ ଡାକିବନି, ମୁଁ ଠିଆ ହେଇ ତମେ ପଳେଇ ଆଇଲଣି।
ଓ ବାବୁ, କୁଆଡ଼େ କୁଆଡ଼େ ପଳେଇ ଆସୁଛ?
ମାନେ?
ଏଠି ସୁଟିଂ ଚାଲିଛି, ଜାଣିପାରୁନୁ କି? ଅଲରେଡି ଖେଳ ଷ୍ଟାର୍ଟ ହେଇଗଲାଣି। ଇଏ କିଏ? କ'ଣ କଥା କହିପାରୁନାହାନ୍ତି? ଇଏ କିଏ ମୁଁ କିଛି ବୁଝିପାରୁନି। ଆଜି କ'ଣ ହେଇଛି କ'ଣ?
ମାନେ ସିଏ ହଉଛନ୍ତି ମୋର ସ୍ତ୍ରୀ, ମୁଁ ତାଙ୍କ ସ୍ୱାମୀ। ଆପଣଙ୍କୁ ମୁଁ କଣ ତାଙ୍କ ବଡିଗାର୍ଡ ଭଳିଆ ଦେଖାଯାଉଛି?
ବଡିଗାର୍ଡ ନୁହଁ, ତମେ ଦି ଜଣଙ୍କ କୁଆଡ଼େ ଆସିଛ? କୁଆଡ଼େ ଗଲେ ଡିରେକ୍ଟର ଗୁରୁ ବାବୁ?
ଆଜ୍ଞା, ପ୍ରକୃତରେ ସେ ମାନେ ସେ କଥାବାର୍ତ୍ତା କରିପାରନ୍ତିନି।
ଓ ସରି ସରି ସରି। ହଉ ଠିକ ଅଛି, ଆପଣଙ୍କ ନାଁଟା କ'ଣ କୁହନ୍ତୁ? ହୁଁ, ବେଲୁନୁ। ବେଲୁନୁ।
ଆରେ ବେଲୁନୁ, ତାଙ୍କ ନାଁ ବେଲୁନୁ, ମୋ ନାଁ କ'ଣ ବାଲା? ବେଲୁନୁ ବାଲା। ବହୁତ ଆଜ୍ଞା, ମୁଁ କହିଦଉଛି।
ବୁଝିଲି, ବାଇଗଣ।
ଆଜ୍ଞା, ମୁଁ କହିଦଉଛି ତା।
କାକୁଡ଼ି। ଓ ଲେମ୍ବୁ। ତାହେଲେ ଆପଣଙ୍କ କଣ ଜାକି ଜାକି ଆଣୁଛ? ମୁଁ ହଉଛ ନାଁଟା କ'ଣ କହୁନ, ମୁଁ ବୁଝିପାରୁନି। ଥଣ୍ଟ।
ଥଣ୍ଟ ନା ଫଣ୍ଟ? ଆଜ୍ଞା, ତାଙ୍କ ନାଁ ହେଲା ବିନ୍ଦୁ। ମୁଁ ତ କହୁଛି ମୁଁ କହିଦେବି, ଆପଣ ମୋ କଥା ଶୁଣୁନାହାନ୍ତି।
ଓ ବିନ୍ଦୁ।
ବିନ୍ଦୁଟାକୁ ସେ ନ ଦେଖେଇକି ପୁରା ଉପରୁ ଆଇଲାଣି, ଗ୍ରହରୁ ଉପଗ୍ରହ କରିସାରିଲାଣି।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି। ତାଙ୍କ ନାଁ ବିନ୍ଦୁ, ଆଉ ତାଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ହଉଛି ପ୍ରକୃତରେ
ପାଉଡର, ପପୁ ବୋତଲ। ଏ ଏ, କ'ଣ ହେଲା ମ୍ୟାଡାମଙ୍କର? ଆରେ କିଏ ଅଛ? ଏ ପାଣି, ଆରେ ଭାଇ ପାଣି ଫାଣି।
ଉଠୁ ଆଜ୍ଞା, ତାର କିଛି ହେଇନି ଆଜ୍ଞା।
କ'ଣ ହେଲେ?
ମୋ ନାଁ ପ୍ରକୃତରେ ବିଷଧର। ସେଇଟାକୁ ସେ ନ କହିକି ପୁରା ଡବାରୁ ବିଷ ଖୋଲିକି ମଲାଣି ପୁରା।
ଭଗବାନ, ମାନେ ବିଷଧର କହିବା ପାଇଁ ବିଷ ପିଇକିରି ମରିଗଲେଣି ଆପଣ।
ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣ ଜାଣନ୍ତୁ, ବିଷ ପିଇକିରି ଜଣେ ମରିବାକୁ ବସିଲେଣି, ମୁଁ ବୁଝିପାରୁନି ଯେ ତାଙ୍କ ନାଁ କ'ଣ। ଆଚ୍ଛା, ତାହେଲେ ଆପଣଙ୍କ ନାଁ ହେଉଛି ବିନ୍ଦୁ, ଆପଣଙ୍କ ନାଁ ହେଉଛି ବିଷଧର।
ଆଜ୍ଞା।
ଆଚ୍ଛା ଠିକ ଅଛି। ସରପଞ୍ଚ ଅଛନ୍ତି ଆପଣ, ଠିକ ଅଛି, ଆପଣ ବସିଛନ୍ତି। ବର୍ତ୍ତମାନ ଆପଣ ଆସନ୍ତୁ, ସେ ଖେଳିବେ ଖେଳ।
କୁଆଡ଼େ ଯିବି ମୁଁ?
ଆପଣ
ସେ କହିପାରିବନି କିଛି।
ତାଙ୍କ ପାଇଁ ଆପଣ କହିବେ?
ହଁ, ସିଏ ମେସିନ୍, ମୁଁ ହଉଛି ସ୍ପିକର, ସବୁ କହିବି ମୁଁ।
ତାମାନେ ଯାହା ହବ ମିଶିକିରି ହବ।
ହଁ।
ଆଚ୍ଛା ଠିକ ଅଛି ତାହେଲେ।
ଏଇଠି ବସି ହବ?
ନାଇଁ, ମୋ ମୁଣ୍ଡ ଉପରେ ବସୁନ, ଏଇଠି ବସି ହବ। ଏଇଠି ତ କମ୍ପ୍ୟୁଟର ରହିଛି, ତମେ କୋଉଠି ବସିବ? ଠିକ ଅଛି, ଆମେ ନାଇଁ ନାଇଁ ନାଇଁ, ସିଏ ଆମର।
ତମେ ଉଠୁନା, ମୁଁ ବସୁଛି। ଆଉ କ'ଣ ମୁଁ ଆଉ ସିଏ କହୁଛି ମୁଁ ହଉଛି ଚାରିପଟର ସବୁ ଲୋକ ସରପଞ୍ଚ ମୁଁ।
ଖଣ୍ଡମଣ୍ଡଳର ସରପଞ୍ଚ ସିଏ। ଆଉ ତମେ ତା ପଛରେ।
ନାଇଁ ନାଇଁ, ସେ ଉଠ, ଯେତେବେଳେ ମୁଁ କହିବି ମାନେ ତୁ ଉଠୁ।
ଆରେ ଯେତେବେଳେ ଖେଳିବେ ସିଏ ନା।
ନାଇଁ ନାଇଁ, ତୁ ଉଠିଲୁ ତୁ।
ଭାଇ ଶୁଣନ୍ତୁ, ଖେଳିବେ ଯେହେତୁ ସିଏ ଖିଲାଡ଼ି ସିଏ, ତେଣୁ ଅତିଥି ସିଏ, ସିଏ ବସିବେ। ତମକୁ ଏଠୁ ବାହାର କରିଦେବା କଥା, ଯେହେତୁ କହୁଛ ସେ କହିପାରୁନାହାନ୍ତି, ତମକୁ ଖାଲି ଛିଡ଼ା ହେବାକୁ ଅନୁମତି ଦିଆହେଲା, ନହେଲେ ସେତକ ବି ଅନୁମତି ଦିଆହେବା କଥା ନୁହଁ।
ଆପଣ ଏପଟେ ଠିଆ ହଉନାହାନ୍ତି, ମୁଁ ବରଂ ଏଠି ବସିଯାଏ।
ତାହେଲେ ତମେ ଦି ଜଣ ଖେଳା ଖେଳି ହବ, ମୁଁ ପଳେଇ ଯାଉଛି। ତାହେଲେ ଆପଣ ପଳେଇ ଆସନ୍ତୁ, ସେମିତି ହେଇପାରିବନି, ଖେଳର ନିୟମ ଅଛି। ଜଣେ କେବଳ ଏଠି ଝଗଡ଼ା ନାହିଁ।
ଏଇଥିପାଇଁ ଯୁଆଡ଼େ ଗଲେ ମତେ ବିରକ୍ତି ଲାଗେ ଗୋଟା ଖାଲି ଠାରୁଛି।
ଶୁଣନ୍ତୁ, ଏଠି ଝଗଡ଼ା ନାହିଁ।
ଆଜ୍ଞା।
ପ୍ରଶ୍ନ ଦେଖନ୍ତୁ, ପ୍ରଶ୍ନ ଆପଣଙ୍କ ସାମ୍ନାରେ କମ୍ପ୍ୟୁଟରରେ। କାଗଜ ପତ୍ରରେ କିଏ କୋଠା ଘର ନିର୍ମାଣ କରିପାରେ? ଅପସନ୍ ସାର୍, ଜାପାନର ରାଜମିସ୍ତ୍ରୀ, ସର୍କସ ବାଲା, ଯାଦୁଗର ନା ପଞ୍ଚାୟତର ସରପଞ୍ଚ? କଣ କାଳିଶି ଲାଗିଲା ନା କଣ?
ନା ନା, ସିଏ କହୁଛି ମାନେ ତ ମାନେ ଯାଦୁଗର ସିଏ କହୁଛି। ନା ବେ, ସିଏ ହେଇଥିବ ମତେ ଲାଗୁଛି ଜାପାନର ରାଜମିସ୍ତ୍ରୀ। ନା ନା, ଉ ନୁହଁ, ସର୍କସ ବାଲା। ତୋ ମନକୁ ନା କଣ? ମୁଁ କହୁଛି ସର୍କସ ବାଲା, ତୋ ମନକୁ ନା କଣ?
ଝଗଡ଼ା ଲାଗନି। ଦେଖନ୍ତୁ, ଆପଣଙ୍କ ପାଖରେ ଅପସନ୍ ଅଛି, ଆପଣ ଚାହିଁଲେ ଭିଡ଼ିଓ କଲିଂରେ କାହାକୁ ଡାକି ପାରିବେ, ତାଙ୍କର ସାହାଯ୍ୟ ନେଇପାରିବେ।
ଆଚ୍ଛା, କାହାକୁ ଡାକିବା କହନି? କାହାକୁ ଡାକିବା?
କଣ ଗଛ ରହିବ ନା କଣ?
ଆଉ
କଣ ତମେ ମଲା ପରେ କିଏ ଆସିବ ନା କଣ? ମୁଁ କିଛି ବୁଝିପାରୁନି।
ଆଜ୍ଞା, ମୁଁ କହିପାରିବି କି?
ତମେ ତ ସବୁ କହୁଛ, ସେ ଖାଲି ବଇଛନ୍ତି, ମୁଁ ବୁଝିପାରୁନି ସେ ସରପଞ୍ଚ ହେଲେ କେମିତି?
ଆଜ୍ଞା, ଇଏ ସରପଞ୍ଚ ହେଲା ପରେ ଏ ଅବସ୍ଥା ହେଇଛି।
କେମିତି?
ସକାଳୁ ଦିନେ ଉଠିକି
ମାନେ ହାଇ ମାରି ମାରୁ ପାଟିରେ ଏମିତି ଲାଖିଗଲା।
ପାଟି ଏଇଠି ମାଢ଼ି ନାଗଲା। ତାପରଠୁ ଭଗବାନ ଏଇଆ ଚାଲିଛି କଥାବାର୍ତ୍ତା।
ଆଚ୍ଛା, ଆଉ ଠିକ ଅଛି, ଆପଣ କାହାକୁ ଡାକିବେ ଭିଡ଼ିଓ କଲିଂରେ, ଆପଣ ନିଷ୍ପତ୍ତି ନିଅନ୍ତୁ। କ'ଣ ନଈ ଭୋଗ ବାଣ୍ଟିବ ନା କ'ଣ ଛିଞ୍ଚୁଛି? ମୁଁ କିଛି ଛିଞ୍ଚିବ କ'ଣ ଗୋବର ପାଣି କ'ଣ ଏମିତି ନଦୀ
ଓହୋ ଆଜ୍ଞା, ସିଏ କହିବା କଥା ପବିତ୍ରକୁ ଡାକ, ସେଇଟା ନ କହିକି ଗଙ୍ଗାରୁ ପାଣି ଆଣିକି ପୁରା ଛେଞ୍ଚିକି ପବିତ୍ର କରୁଛି।
ଆଚ୍ଛା, ଠିକ ଅଛି, ପବିତ୍ରଙ୍କୁ ତାହେଲେ ଡାକିବେ ତ?
ପବିତ୍ରକୁ ଡାକ, ପବିତ୍ର।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି କାଲ ଠାର କାଲ ମା ଜାଣେ। ଠିକ ସରପଞ୍ଚ ମ୍ୟାଡ଼ାମ କ'ଣ କହୁଛନ୍ତି, ତାଙ୍କ ସ୍ୱାମୀ ସେ କଥା ବିଷଧର ବାବୁ ବୁଝିପାରୁଛନ୍ତି। ତେଣୁ ବର୍ତ୍ତମାନ ସେ ନିଷ୍ପତ୍ତି ନେଇଛନ୍ତି ଡାକିବେ ତାଙ୍କର ଆତ୍ମୀୟ ସ୍ୱଜନ ପବିତ୍ର ବାବୁଙ୍କୁ। କମ୍ପ୍ୟୁଟର ମହାଶୟ, ପବିତ୍ର ବାବୁଙ୍କୁ ଭିଡ଼ିଓ କଲିଂରେ ଆଣନ୍ତୁ। ଆସିଗଲେ ପବିତ୍ର ବାବୁ।
ହଁ, ଆସିଗଲା।
ପବିତ୍ର ବାବୁ, କେବିସିରୁ କହୁଥିଲି।
ଆଜ୍ଞା।
ଆପଣଙ୍କର ଭାଇ ଭାଉଜ ହେବେ ବୋଧେ, ଦେଖନ୍ତୁ।
ନାଇଁ ଆଜ୍ଞା, ଭାଇ ଭାଉଜ ନୁହଁ, ଏମିତି ଘର ପାଖର ଆଉ ଏ ସରୁ ପେଞ୍ଚ।
କଣ କହିଲେ, ସରୁ ପେଞ୍ଚ?
ହଁ, ସେଇ ସରପଞ୍ଚ, ଆମେ ଡାକୁ ସରୁ ପେଞ୍ଚ ଆଉ।
ଆଚ୍ଛା, ଦର୍ଶକ ବନ୍ଧୁ ଦେଖନ୍ତୁ, ସେ ଏଠି ଗୋଟେ ବ୍ୟଙ୍ଗାତ୍ମକ ଉକ୍ତି ଦେଇଛନ୍ତି, ସରୁ ପେଞ୍ଚ। ଯାହା ବି ହଉ, ଯିଏକି ସରୁ ପେଞ୍ଚ ମ୍ୟାଡ଼ାମ ଏଠି ବସିଛନ୍ତି, ତାଙ୍କୁ ଗୋଟେ ପ୍ରଶ୍ନ ପଚରା ହେଇଥିଲା, ଯାହାର ଉତ୍ତର ସେ ଦେବା ପାଇଁ ଟିକେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ଆପଣଙ୍କର ସାହାଯ୍ୟ ମାଗୁଛନ୍ତି। ପ୍ରଶ୍ନଟି ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି।
ଆଚ୍ଛା।
ପ୍ରଶ୍ନ ହେଲା, କାଗଜପତ୍ରରେ କିଏ କୋଠା ଘର ନିର୍ମାଣ କରିପାରେ? ଅପସନ୍ ସାର୍, ଜାପାନର ରାଜମିସ୍ତ୍ରୀ, ସର୍କସ ବାଲା, ଯାଦୁଗର, ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜ୍ଞା, ଉତ୍ତର ହଉଛି ଉତ୍ତର ଏହି ମାତ୍ର ବିନ୍ଦୁଏ ବିଷ।
ବୁଝିପାରିଲିନି, ଏଇଟା ଆମର ଅପସନରେ ନାହିଁ।
ଆଜ୍ଞା, ଅପସନ ନାହିଁ, ମୁଁ ଆପଣଙ୍କୁ ବୁଝେଇ ଦଉଛି। ବିନ୍ଦୁଏ ମାନେ ଆମର ସରପଞ୍ଚ ମ୍ୟାଡାମ, ବିନ୍ଦୁ ମ୍ୟାଡାମ, ବିଷ ହଉଛନ୍ତି ତାଙ୍କ ସ୍ୱାମୀ, ମାନେ ଉତ୍ତରରେ ମୋଟାମୋଟି ହିସାବରେ ସରପଞ୍ଚ।
ସରପଞ୍ଚ ତ ମନକୁ ଏଇଟା ଆଜ୍ଞା ଭୁଲ, ଭୁଲ।
ମନକୁ ନୁହଁ ଆଉ କଣ? ଭୁଲ କଣ ଆଜ୍ଞା, ବୁଝଉଛି। ସରପଞ୍ଚ କାଗଜରେ ଘର, ମାନେ ପ୍ରଶ୍ନ ଥିଲା କାଗଜରେ ଆମର ଘର କିଏ କରନ୍ତି? ଖାଲି ଘର କଣ ଆଜ୍ଞା, ସରପଞ୍ଚ ବାବୁ କାଗଜରେ ପୋଲ, ରାସ୍ତା, କଂକ୍ରିଟ, ଯେତକ କାମ ଆଜ୍ଞା ସବୁ କାଗଜପତ୍ରରେ ହେଇଯାଏ। ଆଜ୍ଞା, ବିଶ୍ୱାସ କରିବେନି, ଆମର ଗୋଟେ କାଞ୍ଜିଆ ପଡାରୁ ଗୋଟେ ରାସ୍ତା ଯାଇଛି ଭଦ୍ରେଶ୍ୱର ଦେଇ ହଠାତ ବଜାରକୁ, ବିଶ୍ୱାସ କରିବେନି, ପୁରା ଅଣ୍ଟାଏ ଖାଲ। ସେ ରୋଡ ନା ଆମେ ଦେଇଛୁ ପ୍ରେଗନେଣ୍ଟ ରୋଡ। ହଁ, ମୋ ଖୁଡି ସେଇପଟେ ଯାଉଥିଲେ ଅଟୋରେ, ତାଙ୍କର ପିଲାପିଲି ହବାର ଥିଲା, ସେଇ ରାସ୍ତାରେ ଆଜ୍ଞା ଜନ୍ମ ହେଇଗଲା ପିଲା। ବିଶ୍ୱାସ କରିବେନି, ପୁରା ଅଣ୍ଟାଏ ଖାଲ। ଯେତେବେଳେ ବର୍ଷା ଦିନ ହେଇଯିବ, ପୁରା ପାଣି ପଶିଯିବ। ସେଇଠି ବି ସରପଞ୍ଚ ବାବୁ ବାଲି ଟିକେ ଛିଞ୍ଚି ଦେଇକିରି କାଗଜ ପତ୍ରରେ କରିଦେବେ, କଂକ୍ରିଟ ହେଇଛି, ପିଚୁ ହେଇଛି, ସବୁ ଆଜ୍ଞା କାମ ହେଇଯାଇଛି।
ନାଇଁ, ଯଦି ପିଲାଟା ସେଇଠି ହେଲା, ଏକୋଇଶିଆ ବି ସେଇ ରାସ୍ତାରେ କରିଦେଇଥାନ୍ତା।
ହଁ, ଏକୋଇଶିଆ ସେଇଠି ସବୁ ତାର କରିବୁ ନା, ଷୋଳ ପୂଜା ସବୁ କରିବୁ ଏକୋଇଶିଆ।
ଡହରା କଥାବାର୍ତ୍ତା ଏଠି କରୁଛୁ।
ଡହରା କଥାବାର୍ତ୍ତା।
ମୁଁ ଯେତେ କଲେ ତ ତମର ହବନି ନା, ଯେତେ କଲେ ତମର ହବନି।
ଓହୋ, କଣ କରି ପକେଇଛ ମ? ସବୁ ତ ଖାଇଲ, ପଇସା ଆଣିଲ, ଲୋକଙ୍କ ଭତ୍ତା ଟଙ୍କା ଖାଇଲ, ପିଚୁ ପାଇଁ ଆଣିଲ ଖାଇଲ, କଂକ୍ରିଟ ପାଇଁ ଖାଇଲ, ସବୁ ଖାଇଲ, ଆଉ କେତେ ଖାଇବ? ସେଇ ଯୋଗୁ ତ ମୁହଁ ବଙ୍କା ହେଇଯାଇଛି।
ଦେଖନ୍ତୁ, ଏମିତି କହିବା ଉଚିତ ନୁହଁ। କଣ ମ୍ୟାଡ଼ାମଙ୍କର କଣ ହେଲା?
ନାଇଁ, ସିଏ କହୁଛି ମାନେ ସବୁ ତ ଆମେ ରାସ୍ତା ଖାଇଲୁ, ଟଙ୍କା ଖାଇଲୁ, ଗୋଡି ଖାଇଲୁ, ପେନସନ ଖାଇଲୁ, ତାକୁ ଆଣିକି ଦିଅ, ଆମେ ଖାଇବୁ।
ମତେ ଖାଇବ? ହେ ଭଗବାନ!
କୁଆଡ଼େ ଗଲେ?
ଗୋଡ଼ କଣ ହେଇଗଲା ତ ବସି ଯାଇଛି ମୁଁ।
ଭାବିଲ ବୋଧେ ଆପଣ ଗାଁ ପିଣ୍ଡା। ଆପଣ ଟିକେ ଛିଡ଼ା ହେଇକି ରୁହନ୍ତୁ, ଚାଲିଛି ପ୍ରୋଗ୍ରାମଟା।
ଟିକେ ବସି ହବନି? ଆପଣ ଟିକେ ଉଠି ଯାଉନାହାନ୍ତି, ଏ ସମୟ ବସିଲେଣି କଣ ଗୋଟେ, ଟିକେ ଉଠି ଯାଆନ୍ତୁ।
ତାହେଲେ ଆପଣ ଦି ଜଣ ଖେଳା ଖେଳି ହୁଅନ୍ତୁ, ମୁଁ ଚାଲିଲି ଆଉ କଣ। ଦେଖନ୍ତୁ, ଖେଳ ଚାଲିଲା ବେଳେ ଆପଣ ଟିକେ ସିରିୟସ୍ ରୁହନ୍ତୁ। ଆପଣ ଭାବୁଛନ୍ତି ଏଇଟା ଗୋଟେ ରାଜନୀତି ପଡ଼ିଆ, ଆପଣଙ୍କ ଗାଁ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ ମ୍ୟାଡ଼ାମ, ଯେ ଆପଣଙ୍କର ଚିହ୍ନ କ'ଣ ଥିଲା ଇଲେକ୍ସନରେ? ମନ୍ଦିର।
ପିଇଦେଲା ଆଉ।
କ'ଣ ପିଇଦେଲା? ଥଣ୍ଡା ନା କ'ଣ?
କହୁନୁ, ଗୋଟେ କଥାଟା କ୍ଲିଅର କରି କହୁନୁ, ବୁଝେଇ ତ ପାରୁନୁ ଆଜ୍ଞା। ସିଏ ପ୍ରଥମେ ଦେଖିଲା ହୁଁ ପଇଡ଼ ଆଉ କଟୁରୀ, ଆମ ଚିହ୍ନ ହଉଛି ପଇଡ଼। ପଇଡ଼ କଟୁରୀ ମରାମରି ହେଲେ, କଟୁରୀ ହାରିଗଲା, ତାପରେ ପଇଡ଼ ପାଣି ଆମେ ପିଇଲୁ, ମାନେ ଆମେ ଜିତିଗଲୁ।
କଟୁରୀ ହେଲା, ପଇଡ଼ ଜିତିଲା।
ହଁ।
ଆଚ୍ଛା, ସେଇଟା ଆପଣ ଆକ୍ସନ କରିକି ଦେଖାଉଥିଲେ?
ଆଜ୍ଞା।
ପୁରା ଯେମିତି ଏମିତି ଦେଖେଇଲେ, ମତେ ଲାଗିଲା ଯେ ଗୋଟେ କ'ଣ ଯୁଦ୍ଧ ଫୁଦ୍ଧ।
ବହୁତ ଅସୁବିଧା ହବ ଆଜ୍ଞା, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ଠିକ ଅଛି, ଆମେ ଯିବା ବର୍ତ୍ତମାନ ପରବର୍ତ୍ତୀ ରାଉଣ୍ଡକୁ। ପ୍ରଶ୍ନ ପଚାରିବି ଆପଣଙ୍କୁ।
ଆଜ୍ଞା।
ପ୍ରସ୍ତୁତ ରୁହନ୍ତୁ। କମ୍ପ୍ୟୁଟର ମହାଶୟ, ପ୍ରଶ୍ନ ଦିଅନ୍ତୁ ବିନ୍ଦୁ ମ୍ୟାଡ଼ାମକୁ। ରାଜନୀତିର ଗନ୍ତାଘର କେଉଁ ଜାଗା? ଅପସନ୍ ସାର୍, ବିଧାନସଭା, ଗ୍ରାମାଞ୍ଚଳ, ସୁପ୍ରିମକୋର୍ଟ ନା ଆଶ୍ରମ ମନ୍ଦିର?
ନମସ୍କାର ହେଲେଣି ଭାଇ, କାହାକୁ ଆଜି ଆଣିଛନ୍ତି ଖେଳିବା ପାଇଁ ମୁଁ କିଛି ବୁଝି କଣ,
ଠିକ କହୁଛି। ସେ ଯୋଉ ଆଶ୍ରମ ନାଁଟା ଅପସନ ରଖନି। ଏବେ ଆଶ୍ରମର ଗୋଟେ କେସ୍ ଯାଇଛି, ପୁରା ହାଇଲାଇଟ୍ ସବୁ ନ୍ୟୁଜରେ ତ ଆପଣ ଦେଖୁନାହାନ୍ତି? ସେ ଆଶା ବୋଲୁ।
ଆଚ୍ଛା, ଠିକ ଅଛି। ଏଇଟା ଆମ ଅପସନରେ ଅଛି, ଆପଣ ଉତ୍ତର ଦେଇପାରନ୍ତି। କୋଉଟା ଆପଣ ଠିକ ଉତ୍ତର ଦିଅନ୍ତୁ। ସେ କହୁଛନ୍ତି ଯେ ଆପଣ ଉତ୍ତର ଦେଇଦିଅନ୍ତୁ।
ସେ କହୁଛି ମୋ କାନକୁ ଧରି ମୋଡ଼ିବ ପୁଣି। କଣ କହୁଛି? ଦି ଜଣଙ୍କ ହୃଦୟ ମିଶିଲା। ଓହୋ, ଆମ ନା, ଆମ ଝିଅକୁ ଡାକିବ, ତାର ବେଣୀ ଧରି ସେ ଚାଲେ ତ।
ଗାଡ଼ି ଚଲେଇବେ?
ଏଥର ବୁଝିପାରିଲେ। ଆଉ କଥାଟା କହିବୁ କ୍ଲିୟର କର କହୁନୁ।
ଝିଅ ସାଙ୍ଗରେ ଆସିছে?
ଆଜ୍ଞା।
ଆଉ ତାଙ୍କ ନାଁ କଣ? ଉଡ଼ନ୍ତା ପକ୍ଷୀ ନା କଣ? ବଗ ଖୁଣ୍ଟିବ, ଖୁଣ୍ଟୁଣି ଦେବି।
ଚୁପ୍! ଡାଇରେକ୍ଟ କହିବୁ ତା ନା ବଣି। ଶାଗୁଣା ଚିଲ ହେଇକି ଲାଷ୍ଟକୁ ଥଣ୍ଟ କାଢି ଖୁମ୍ପିଲାଣି କମ୍ପ୍ୟୁଟରକୁ।
ଆଚ୍ଛା, ଠିକ ଅଛି। କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ଆମେ ବଣି ମ୍ୟାଡ଼ାମ, ଯିଏକି ସରପଞ୍ଚ ମ୍ୟାଡ଼ାମଙ୍କର ଝିଅ, ବଣି ମ୍ୟାଡ଼ାମକୁ ମୁଁ ଡାକୁଛି ଏ ମଞ୍ଚକୁ, ସେ ଆସନ୍ତୁ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ।
ଭେଣିକୁ ହଲେଇ ଦେଲି ଲୋ, ଓଡ଼ିଶା ଚହଲି ଗଲା।
ବାह, ସୁନ୍ଦର ସୁନ୍ଦର।
ମୁଁ ବେଣୀକୁ ବାପା।
ମ୍ୟାଡ଼ାମ, ସେଇଠି ଛିଡ଼ା ହୁଅନ୍ତୁ।
ହଁ।
ବୋଉ।
ହଁ।
ହଁ, ଖାଇବାକୁ ଦେଇଛ ମତେ? କେତେ ଜୋର ଭୋକ ଲାଗିଲାଣି, ଗୋଟେ ଆସି ଖାଲି ଏଠି ଗପୁଥାଅ। କାଇଁ ଗୋଟେ ଉ ହଉଛୁ ବା? କଣ?
ମାଛ।
ଆଉ
ଶ୍ରାବଣ ମାସଟା ଏମିତି କାଇଁ ହଉଛି?
ଓ, ତ ହାତକୁ ଖାଇଥାନ୍ତା। ଆଉ ଚୁପ୍! ସେ କଞ୍ଚା ମାଛ ଗୁରା କେମିତି ଖାଇବ? ରହିଲୁ, ରହିଲୁ। ଓହୋ, ସିଏ କହୁଛି କଦଳୀ। କଦଳୀଟା ଖାଇଲୁନି, ବ୍ୟାଗରେ ଥିଲା।
ଓହୋ, ଆଚ୍ଛା, ଆଉ ଠିକ ଅଛି ମ୍ୟାଡ଼ାମ, ଆପଣ କଦଳୀ ଖାଇବେ, ଏଠୁ କାର୍ଯ୍ୟକ୍ରମ ସରିଯାଉ। ବର୍ତ୍ତମାନ ଯେଉଁ ପ୍ରଶ୍ନ ପଚାରିଥିଲି ଆପଣଙ୍କ ବାପା ଆଉ ମାଙ୍କୁ, ଯାହାର ଉତ୍ତର ସେ ଦେଇପାରିନାହାନ୍ତି, ସେ ପ୍ରଶ୍ନ ଆପଣଙ୍କ ପାଖରେ ଆଉ ଥରେ ମୁଁ ରଖୁଛି, ଆପଣ ଚେଷ୍ଟା କରନ୍ତୁ ଉତ୍ତର ଦେବା ପାଇଁ। ମୋତେ ଲାଗୁଛି ଆପଣ ଏଜୁକେଟେଡ୍ ଅଛନ୍ତି, ଷ୍ଟାଇଲିଶ ଅଛନ୍ତି, ଆପଣ ନିଶ୍ଚୟ କହିପାରିବେ। Smart ବି ଅଛନ୍ତି।
ନା, ମୋ ଝିଅ କହିପାରିବ। ଓ, ବାଇଆଣିଟା।
ମୋ ସହିତ କଥା ହଉନି।
ପ୍ରଶ୍ନ ହେଲା, ରାଜନୀତିର ଗନ୍ତାଘର କେଉଁ ଜାଗା? ଅପସନ୍ ସାର୍, ବିଧାନସଭା, ଗ୍ରାମାଞ୍ଚଳ, ସୁପ୍ରିମକୋର୍ଟ, ଆଶ୍ରମ ମନ୍ଦିର। କ'ଣ ମିଟିଂ କରି ପକାଉଛନ୍ତି? ଏଟା କ'ଣ ଗାଁ ସଭା? ଦେଖନ୍ତୁ, ସମୟ କମ ଅଛି, ଆପଣ ସମୟ ବହୁତ କମ। ମ୍ୟାଡ଼ାମ, କୁହନ୍ତୁ।
ସାର୍, ଗ୍ରାମାଞ୍ଚଳ।
ଗ୍ରାମାଞ୍ଚଳ ଏକଦମ କନଫର୍ମ?
ହଁ, ପୁରା କନଫର୍ମ।
ଲକ୍ କିଆଯାଏ?
ସିଓର।
ଠିକ ଅଛି କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ଏଇ ଉତ୍ତରକୁ ଲକ୍ କରନ୍ତୁ। ଆଚ୍ଛା, ଉତ୍ତର ତ ଲକ୍ ହେଇକି ରହିଲା, ଖୋଲିଲେ ଜଣା ପଡ଼ିବ ଠିକ କି ଭୁଲ। ବର୍ତ୍ତମାନ କୁହନ୍ତୁ, ଆପଣ କୋଉ ଦୃଷ୍ଟିରୁ କହୁଛନ୍ତି ଗ୍ରାମାଞ୍ଚଳ, ବାଇ ଲଜିକ୍?
ମୁଁ ପୁରା ଠିକ କଥା କହୁ ସାର୍। ଆମ ଗ୍ରାମାଞ୍ଚଳ ଆଉ ଆମ ଗାଁ, ଆମ ଘର, ଏଇ ଦି ଜଣ ପୁରା ନାଟର ଗୋବର୍ଦ୍ଧନ। ଇଏ ସରପଞ୍ଚ ହେଇଛନ୍ତି, ୟାଙ୍କ ମୁହଁକୁ ଲଜ୍ଜା ନାହିଁ?
ନିଜ ବାପା।
ଆବେ, ତୋ ବୋଉ ହଉଛି ସର, ମୁଁ ଖାଲି ପେଞ୍ଚ।
ସାର୍, ବିଶ୍ୱାସ କରିବେନି, ସକାଳୁ 80-90 ଲୋକ ଘର ଦୁଆର ମୁହଁରେ।
ହଁ, ରାଜନୀତି ଲୋକ।
ସେ ଝିଅ ପିଲାଙ୍କୁ ଡାକି ଡାକି ଭତ୍ତା ଦେବେ, କିନ୍ତୁ ଯାହା ନାଁରେ ଭତ୍ତା ରହିବ କେତେ ତାକୁ ଦେବେନି। ଗୋଟେ ବୁଢା ଲୋକଟେ ଥରି ଥରି ନ ଖାଇକି ମରିଯାଉଥିବ, କିନ୍ତୁ ସେ ତାକୁ ଦେବେନି। ଏଇଟା ବାଜେ ଲୋକ।
ଆଉ ମଲା ପରେ ତ ଯାଇକି ତା ସବୁକୁ ମୁଁ ବତା ଦେବି। ଆଉ କହୁଛି ଥରି ଥରି ମରିଯାଉଥିବ ଦେବି।
ସାର୍, ବିପିଏଲ କାର୍ଡ ଯୋଉମାନଙ୍କର ଗଭର୍ଣ୍ଣମେଣ୍ଟ ଚାକିରି, ତାକୁ କରି କରି ଦେବେ। ସେମାନେ ଗୋଦାମରୁ ଆଣିବେ ଗହମ, ଚାଉଳ, ଏଗୁଡା ସବୁ।
ଆଚ୍ଛା ଆଚ୍ଛା ମାନେ
2 ଟଙ୍କା ଇଏରେ। କିନ୍ତୁ ଯୋଉମାନେ ଗରିବ ଲୋକ, ତାକୁ କିଛି ନାହିଁ।
ଆକ୍ଚୁଆଲି ସରପଞ୍ଚ ହଉଛନ୍ତି ଆପଣଙ୍କ ମା।
ବାଜେ ଲୋକ ଗୁଡା।
ମା ସରପଞ୍ଚ, କିନ୍ତୁ ସିଏ ଖାଲି ଷ୍ଟାମ୍ପ ହେଇକି ରହିଛି।
ସକାଳୁ ମୁଁ ପାଠ ପଢି ପାରେନି, ବିଶ୍ୱାସ କରିବେନି। ପାଠ ପଢୁଥିବି, କଣ ଗୋଟେ ପାଠ ପଢୁଥିବି, ସରପଞ୍ଚ ବାବୁ କେଡା କେଡା ଡହରା ଏ ଗାଲୁଆ। ମୁଁ ପାଠ କଣ ପଢିବି, ସେଇଟା ଗାଲୁଆ ଡହରା ଏମିତି ସବୁ ହେଇଯିବ। ଏମାନେ ଦି ଜଣ ନିହାତି ଠକ ଲୋକ, ନିହାତି ଟାଉଟର ଗୁଡା। ଲୋକମାନଙ୍କୁ ଶୋଷୁଛନ୍ତି, ତାଙ୍କ ତଣ୍ଟି ଚିପିକି ପଇସା ନଉଛନ୍ତି। ଅତି ବାଜେ ଲୋକ ଗୁଡା, ମରିବ ତମମାନେ। ଛି ଛି ଛି, ମୁଁ କାହିଁ ୟାଙ୍କ କୋଳରେ ଜନ୍ମ ହଉଲି କେଜାଣି।
ସିଏ ମୋ ଛୁଆ କି ତୋ ଛୁଆ, ତୁ କଣ ଜାଣିପାରୁନୁ? ମତେ ପଚାର।
ଗେଲ କରିବୁ।
ଆରେ ଦେଖନ୍ତୁ ଦେଖନ୍ତୁ, ଆପଣମାନେ କାହିଁକି, ମୁଁ ଆପଣଙ୍କୁ ମାରୁନି, ଆପଣମାନେ କାହିଁକି ମରାମରି ହେଉଛନ୍ତି? ଆପଣଙ୍କ ଝିଅ ଏକଦମ ଠିକ ଆନ୍ସର ଦେଇଛନ୍ତି, ଏକଦମ ରାଇଟ୍ ଆନ୍ସର। ଆପଣ ଏ ରାଉଣ୍ଡ ଜିତିଛନ୍ତି। ଇଏ କ'ଣ ଓଲଟ ପାଲଟ? ଆରେ, ଆପଣ କ'ଣ ବସିଛନ୍ତି? ପୁଣି ଦେଖାଇଲାଣି ବେଲୁନ, ଫଳ, ଲେମ୍ବୁ। ଆରେ ବାବୁ, କ'ଣ କହୁଛୁ?
କଣ କହୁଛନ୍ତି, କହୁନାହାନ୍ତି ଆପଣ?
ମୋ ଆଣ୍ଠୁ ତଳକୁ ତିନିଟା ବଥ ଛୋଟ ଛୋଟ ହେଇଛି, ସେଥିପାଇଁ ଠିଆ ହେଇ ହଉନି, ସେ ସେଇଆ କହୁଛି।
ଆମେ ପୁରା ଆମ କେବିସିର ମାନେ ଖେଳକୁ ଟୋଟାଲ ଚେଞ୍ଜ କରିଦବ।
ହେଲା, ବସିଲ ବସ। ସିଏ ତ ମତେ ବସେଇ ଦେବେନି, ଗୋଟେ ନାଗିଛନ୍ତି ଫାଷ୍ଟ। ନାଇଁ ନାଇଁ, ତମେ ବସ, ତମେ ବସୁନ, ତମେ ବସ। ନା ନାଇଁ, ସେ ନାଇଁ ନାଇଁ, ଆଉ ବସିବନି, ତମେ ବସ।
ହଉ, ବସନ୍ତୁ ଆପଣ।
ନା, ମୁଁ ଭାରି ଜିଦିଆ ଲୋକ, ସେ 20 ଥର ମତେ ଉଠେଇବ, ବସିବ, ଉଠ। ଏ, ତମେ ବସିଲ, କହୁଛି ଆଙ୍ଗୁଠି ପୁରେଇ ଦେବି ଆଖିରେ।
ହଉ ହଉ, ବସ। ଆପଣ ସରପଞ୍ଚ ହେଲେ, ସରପଞ୍ଚ ହେଲା ପରେ ଆପଣଙ୍କ ଅଞ୍ଚଳର ନିହାତି କିଛି ଉନ୍ନତିମୂଳକ କାମ କରିଥିବେ, କାରଣ ଲୋକମାନେ ଆପଣଙ୍କୁ ଆଶା ଭରସା ଦେଇକିରି ଭୋଟ ଦେଇଛନ୍ତି। ଆପଣଙ୍କ ଝିଅ ତ ଯାହା କହିଲେ ଆପଣ କିଛି କରିନାହାନ୍ତି, ତଥାପି ଆପଣଙ୍କ ହିସାବରେ ଆପଣ କ'ଣ କ'ଣ କରିଛନ୍ତି? ଝାଡ଼ା ପଡ଼ିଆ ଗୋଟେ ତିଆରି କରିଛନ୍ତି, ଆଉ ସୁଦର୍ଶନ ଚକ୍ର ବୁଲେଇଲେ।
କହୁନୁ। ସିଏ କହୁଛି ଏ ଏରିଆ ଲୋକଙ୍କ ପାଇଁ ମିନିମମ୍ ମାନେ 400 ଖଣ୍ଡେ ପାଇଖାନା କରୁଛି, ବରପାଲି ପାଇଖାନା ଯୋଉ ଆସିଥିଲା।
ପାଇଖାନା।
ପାଇଖାନା।
ଆଚ୍ଛା, ସେତିକି? ଆଉ ପଇଡ଼ ଗଛ ଲଗେଇଛନ୍ତି।
ଓ, ପିଲାଙ୍କୁ କିଛି ବଲ୍ ବ୍ୟାଟ୍ ଯୋଗେଇଛି। ଛେନାଟା ଏଇ କଥାଟା କହିଲୁ।
କ୍ରିକେଟ ଖେଳିବା ପାଇଁ। କୀର୍ତ୍ତନ କରିବା ପାଇଁ ଦାସ କାଠିଆ ଦେଇଛନ୍ତି।
ହଁ, ଏଇଟା ବୁଝିପାରିଲେ ଆପଣ। ଆପଣ ଆମ ପାଖରେ ରହୁନାହାନ୍ତି।
ନା, ମୁଁ ରହିଗଲେ କିଛି ଦିନ ସବୁ ବୁଝିପାରିବି। ହଁ, ଆଉ ସେଇ ତାବଲା ଫାବଲା ଦଉଛନ୍ତି।
ମନ୍ଦିରକୁ ସବୁ ଦିଆହେଇଛି।
ଠିକ ଅଛି, ଆମେ ବେଲୁନ।
ଆଜ୍ଞା, ମୁଁ ଆଉ ବୁଝିପାରୁନି।
ଆଉ ଆମେ ଆଉ ବୁଝିବା ଦରକାର ନାହିଁ। ଆମେ ବର୍ତ୍ତମାନ ଖେଳ ତୃତୀୟ ରାଉଣ୍ଡ ଖେଳ ଆରମ୍ଭ କରିବା, ହେଲା?
ବସ ବେ।
ଆଉ ଦେଖନ୍ତୁ, ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଆମ ଦର୍ଶକ ବନ୍ଧୁ ଜାଣିଛନ୍ତି, ଏ ରାଉଣ୍ଡରେ ଆପଣଙ୍କୁ ପ୍ରଶ୍ନ ମୁଁ ପଚାରିବିନି।
ଆଉ?
ମୁଁ ଆପଣଙ୍କୁ ତିନି ଜଣ ଅତିଥିଙ୍କର ଫଟୋ ଦେଖେଇବି ଭିଡ଼ିଓ ମାଧ୍ୟମରେ। ସେଇ ଟିଭି ସ୍କ୍ରିନ୍ରୁ ଆପଣ ଜଣେ ଅତିଥିଙ୍କୁ ବାଛିବେ, ତାଙ୍କ ବିଷୟରେ ଜାଣିଲା ପରେ ସିଏ ଆସି ଏଠି ବସିକିରି ଆପଣଙ୍କୁ ପ୍ରଶ୍ନ ପଚାରିବେ, ତାଙ୍କ ପ୍ରଶ୍ନର ଉତ୍ତର ଆପଣ ଦେବେ। ବୁଝିପାରିଲେ? ଏବେ କମ୍ପ୍ୟୁଟର ମହାଶୟ, ଅତିଥିମାନଙ୍କର ଫଟୋ ଦେଖାନ୍ତୁ ଭିଡ଼ିଓ ମାଧ୍ୟମରେ। ଇଏ ବାବୁ ହେଉଛନ୍ତି ନିରଞ୍ଜନ ମହାରଣା, ଯିଏକି ଜଣେ ସମାଜସେବୀ, ରାଜନୀତିଜ୍ଞ ଏବଂ ଶିକ୍ଷାବିତ୍, ସମାଲୋଚକ, ସବୁ ଦୃଷ୍ଟିରୁ ପ୍ରତିଷ୍ଠିତ ଲୋକ। ଆପଣ ବୋଧହୁଏ ତାଙ୍କୁ ଚିହ୍ନିଥିବେ।
ମୁଁ କୋଉଠି ଦେଖିଛି। ଆଉ ଗୋଟେ ଫଟୋ ଦେଖେଇଲ, ଆଉ ଗୋଟେ।
ଠିକ ଅଛି, କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଛବି ଦେଖାନ୍ତୁ। ୟାଙ୍କ ମା ସରପଞ୍ଚ ଅଛନ୍ତି, ୟାଙ୍କ ବାପା ସରପଞ୍ଚ ଥିଲେ ସୁନାଙ୍କର ବାବୁ। ଇଏ ରାଜନୀତିରେ ନୂଆ ନୂଆ ପାଦ ଦେବାକୁ ଚାହୁଁଛନ୍ତି।
ଇଏ କଣ ଆନ୍ଧ୍ର କଥା କହୁଛ?
ନାଇଁ ନାଇଁ, ଇଏ ଓଡ଼ିଆ ପିଲା, ତାଙ୍କ ନାଁ ହେଉଛି ବିଶ୍ୱନାଥ।
ପୁରା ବ୍ୟବହାର ଚେକିନି ଗୋଟା ଟିଭି ଭିତରକୁ ବାହାରିଛି ହାଫ୍ ପ୍ୟାଣ୍ଟ ପିନ୍ଧିକି, ଏଭଳି ପିଲାକୁ ଆପଣ ଡାକିବେ?
ଟିଭି ଭିତରେ ତାଙ୍କ ଫଟୋଟା ସେଇଭଳି ଉଠିଛି, ହେଲା କି?
ନା ନା।
ବିସିଆ, ଆପଣ ଯଦି କହିବେ ତାଙ୍କୁ ଆମେ ଡାକିବା, ସେ ଏଠିକି ଆସିବେ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧି।
ନାଇଁ ନାଇଁ ନାଇଁ, ଆଉ ଗୋଟା କାହାକୁ ଦେଖ।
ଠିକ ଅଛି, କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଛବି ଦେଖାନ୍ତୁ। ଏ ମ୍ୟାଡ଼ାମଙ୍କ ନାଁ ହେଉଛି ଲିପ୍ସା ରାଣୀ। କେବଳ ଆଇଟମ୍ ଗୀତ ଯୋଉ ସିନେମାରେ ଇଏ ନାଚନ୍ତି।
ଆଉ ଏତିକି କାହିଁ ପିନ୍ଧିଛି ଆଉ?
ନାଇଁ, ସେଇଟା ତ ତାଙ୍କ ବ୍ୟକ୍ତିଗତ କଥା, ସେ କେତେ ପୋଷାକ ପିନ୍ଧିବେ ନ ପିନ୍ଧିବେ, କିନ୍ତୁ ଆମେ ତାଙ୍କୁ ସୂଚନା ଦେଇଛୁ ସେ ଏଠିକି ଭଲ ପୋଷାକ ପିନ୍ଧିକି ଆସିଛନ୍ତି।
ନାଇଁ ନାଇଁ, ଆପଣ ବରଂ ସେ ଯୋଉ ପ୍ରଥମ ଯୋଉ ଲୋକଟି ମତେ ଲାଗୁଛି କୋଉଠି ଦେଖିଛି ତାଙ୍କୁ, ତାଙ୍କୁ ଡାକ।
ନିରଞ୍ଜନ ବାବୁ। ଠିକ ଅଛି, ଆପଣଙ୍କ କଥା ଅନୁସାରେ ମୁଁ ନିରଞ୍ଜନ ବାବୁଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରୁଛି, ସେ ଆସିବେ, ପ୍ରଶ୍ନ ପଚାରିବେ। Welcome mister Niranjan ବାବୁ, ଆପଣଙ୍କୁ କରତାଳି ଦେଇ ସ୍ୱାଗତ କରୁଛି ଏବଂ ଏ ମଞ୍ଚକୁ ଆସିବା ପାଇଁ ନିମନ୍ତ୍ରଣ କରୁଛି। ସାର୍, ଆପଣଙ୍କ ସାମ୍ନାରେ ଯିଏ ଆଜି ବସିଛନ୍ତି, କଣ ସେ କହୁଛନ୍ତି?
ସିଏ କାହିଁକି ଆସି ବସିଲେ, ମୁଁ କାହିଁ ବସି ପାଇଲିନି? ତାଙ୍କୁ ତ ଆଣି ବସେଇ ଦେଲେ।
ମ୍ୟାଡ଼ାମ ଦେଖନ୍ତୁ, ଆପଣ ଜାଣିନାହାନ୍ତି, ଆମ କେବିସି ଆପଣ ଦେଖୁଥିଲେ ଜାଣିପାରିଥାନ୍ତେ। ଏଠି ଏଇଟା ହେଉଛି ଅତିଥିଙ୍କ ରାଉଣ୍ଡ। ଏ ରାଉଣ୍ଡରେ ଅତିଥି ଆସି ଏଠି ବସିବେ, ସେ ଆପଣଙ୍କୁ ପ୍ରଶ୍ନ ପଚାରିବେ।
ସିଏ କଣ
ଇଏ ବାବୁ ଦୟାରେ ଏଠି ଛିଡ଼ା ହେଇଛନ୍ତି, ୟାଙ୍କୁ ଏଠି ବସେଇବା କଥା ନୁହଁ। କେବଳ ଆପଣ ଏ ଭାଇ, ଏଠି ଝଗଡ଼ା, ଏଠି
ତମେ ଉଠିଲ, ତମେ ଉଠ, ମୁଁ ଏଠି ବସିବି। ଆଉ ଝଗଡ଼ା କଣ ଗୋଟା?
ଆପଣ ଏଠି ଗୋଟେ ରୀତିମତ ରାଜନୀତି କରିବାକୁ ବସିଛନ୍ତି।
ଶିଷ୍ଟାଚାର ଟିକେ ଶିଖ, ଗୋଟେ ଏତେ ବଡ଼ ନିଜେ ତ ଏକାଥରେ ହଳିକି ଆସିଛ ସ୍ୱାମୀ ସ୍ତ୍ରୀ ମିଶିକିରି।
ମୁଁ ଆସିବା, ଆପଣ
ହଁ।
ଗୋଟେ ଭଦ୍ରଲୋକ ସିଏ ହର୍ଷିକି ଡାକିଛନ୍ତି, ତାଙ୍କ ମତାମତ ଶୁଣ ଟିକେ, କଥା ଟିକେ ଦୌଡ଼ୁଛ ବୁଲେଇଲା ଭଳିଆ ଚାରିକଡ଼ ଯାକ ହଉଛ ଏମିତି।
କୁହନ୍ତୁନି ଆଜ୍ଞା, ଆପଣ ବିଶ୍ୱାସ କରିବେନି ନିରଞ୍ଜନ ବାବୁ, ମୁଁ ଏତେ ଖେଳ ଖେଳିଲିଣି, କିନ୍ତୁ ଆଜି ରାଉଣ୍ଡରେ ମୋ ମୁଣ୍ଡ ବିନ୍ଧିଲାଣି।
ଆଜ୍ଞା।
ଏ ଦି ଜଣ ଏତେ ପ୍ରକାର ଠାର, ମାନେ ବଣି ଚଢେଇ ମାନେ ତାଙ୍କ ଝିଅକୁ ବଣି ତାକୁ ଡାକିବା ପାଇଁ ସ୍ୱତନ୍ତ୍ର ଚଢେଇ ହେଇକିରି ଏଠି ଉଡୁଛନ୍ତି।
ସବୁ କରିପାରିବ, ମୁଁ କହିବି।
ମାନେ ବିଭିନ୍ନ ପ୍ରକାର ଆକ୍ସନ, ସିଏ ଆକ୍ସନ କରିବେ, ଇଏ କଥା କହିବେ।
କରିପାରିବ।
ହଉ, ଛାଡ଼ନ୍ତୁ ଛାଡ଼ନ୍ତୁ, ଆପଣ ପଚାରନ୍ତୁ।
ଆପଣ ପ୍ରଶ୍ନ ପଚାରନ୍ତୁ।
ଇଲେକ୍ସନରେ କେଉଁ ଜିନିଷ ମୁଖ୍ୟତଃ ଆବଶ୍ୟକ?
ଆଜ୍ଞା, ଅପସନ ଦିଅନ୍ତୁ।
ଅପସନ୍ 1 ବଣ୍ଟା ବଣ୍ଟି, ଅପସନ୍ 2 ପିଆପି, ଅପସନ୍ 3 ଛପାଛପି, ଅପସନ୍ 4 ମରାମରି।
ବାସ୍। ପିଇବେ?
ପୁଣି ପିଇଲାଣି କଣ ବି?
ମାନେ ସିଏ କହୁଛନ୍ତି ବୋଧେ ପିଆ ପିଇ।
ଇଏ ତୁ କଣ ପିଉଥିଲୁ? ବେକାରିଆ କଥା, ଠିକରେ ନ ଜାଣି କିନ୍ତୁ କଥାଟା କରୁ। ମୁଁ ଖାଲି ଆଜ୍ଞା ଗୋଟିଏ କଥା କହୁଛି, ଏ ଯୋଉ ଭଦ୍ର ବ୍ୟକ୍ତି ଆସି ଏ ଚାରିଟା କଥା କହିଲେ, କିନ୍ତୁ ଗୋଟାଏ କଥା ରହିଲାନି, ମେନ୍ କଥାଟା। ଏଇଟା ଠିକ ଆପଣ କହିଲେନି। ମେନ୍ କଥା ହେଲା ଯୋଉ ପ୍ରାର୍ଥୀ ଠିଆ ହବ, ସେଇଟା ହଉଛି ରହିବା କଥା। ପ୍ରାର୍ଥୀ ସିନା ଠିଆ ହେଲେ ଯାହା ହବ, ଇଲେକ୍ସନ କେମିତି ହବ?
ତୁମେ ତାଙ୍କ ପାର୍ଟି କହୁଛ ଆସିକି। ଆଜ୍ଞା ଶୁଣିବେ, ଆଙ୍କ କଥାବାର୍ତ୍ତା ଟିକେ ମୋଠୁ ଦୟାକରି ଶୁଣନ୍ତୁ। ମୁଁ କହିଲା ବେଳେ ତମେ କେହି କଥାବାର୍ତ୍ତା କରିବନି।
ଆଉ ତମେ ଖାଲି କହିବ।
ନା, ତମେ ଶୁଣ, ତମେ ତ ଲୋକପ୍ରତିନିଧି ହେଇଛ ନା, ତୁମକୁ ଆମେ ଦେଇଛୁ, ଭୋଟ ଦେଇଥିଲୁ। ଏଟା କଣ ହଉଛି, ସେ ପ୍ରକୃତରେ ବିଷକୁ ଧାରଣ କରିଛି। ବିଷଧର ସର୍ପ ଗୋଟିଏ, ସେ ଡାକୁ ଗାଁରେ ବିଷିଆ ବିଷିଆ। ମାନେ ଇଏ ଆଗରୁ ଚେନାଚୁର ଫେନାଚୁର ବିକେ, ଯାତ୍ରା ଫାତ୍ରା ହେଲେ, ହେଲେ, ବୁଝିଲେ?
ମେଳାରେ। ଆଚ୍ଛା, ଆଚ୍ଛା।
ତା ଚେହେରା ଦେଖନ୍ତୁ, ବିଷକୁ ଦେଖନ୍ତୁ। ଯେମିତି ତା ସ୍ତ୍ରୀ କୁଆଡ଼େ ଆସି ଯେମିତି ଭୋଟ ପାଇସାରିଲା, କହିଲା ମୋ ସ୍ତ୍ରୀ ପାଟି ଆଉ ଖୋଲୁନି। କିରେ, କାହିଁ ଗାଁରେ ଘୁରି ପଡ଼ିଗଲା, କ'ଣ ହେଇଛି? ନା, ମୋ ସ୍ତ୍ରୀ ପା ହାଇ ମାରୁଥିଲା, ହାଉ କରିଦେଲା, ତାର ଅଟକି ଯାଇଛି, ଆଉ ସେଇଠି ଆଉ ହାଇରୁ ରହିଯାଇଛି।
ଆଉ ଖୋଲୁନି।
ଆଉ ଖୋଲୁନି।
ସେଇ କଥା ତ ଆଜି କହିଲେ ସେ।
କହିଲେ ଆଜ୍ଞା, କହିଦେଲା, ଏମିତି ପ୍ଲାନ୍ କଲା, ତା ସ୍ତ୍ରୀ ଖାଲି ହୁଁ ହାଁ ଏମିତି ଆଙ୍ଗୁଠି ଦେଖା ଆମକୁ ପୁରା ଯେମିତି ଅଶ୍ଳୀଳ ଯେମିତି ମନ୍ତବ୍ୟ ଦିଅନ୍ତି।
ଓହୋ।
ସେ ଏମିତି ଏମିତି କେଚା କେଚି, ତାର ବଡ଼ ସାନ କିଛି ନାହିଁ, ବୁଝିଲେ?
ଆଚ୍ଛା ଆଚ୍ଛା ଆଚ୍ଛା
ତାକୁ ଆଣୁଛି, ସବୁ ଜାଗାରେ ଠିଆ ହେଇ ନିଜେ ତା ପାଇଁ ପ୍ଲିଡ କରୁଛି ଓକିଲ।
ମୁଁ ମୁଁ ଏତେ ଅଭଦ୍ର ନୁହଁ।
ର, ମୁଁ କହିସାରେ। ବିଶିଆ, ତୁ ପାଟି କର।
ମୁଁ ଏତେ ଅଭଦ୍ର ନୁହଁ।
ବିଶିଆ, ତୁ ଭାରି ଭଦ୍ର। ତୋ ସ୍ତ୍ରୀ କି ଆଣିକି ତା ପାଇଁ କଥାବାର୍ତ୍ତା କରୁଛୁ। ଏ କେହି ତା ନିଜ ସ୍ତ୍ରୀ ପାଇଁ ଖାଲି ନା ସ୍ତ୍ରୀ ଖାଲି ଷ୍ଟାମ୍ପ ମରା। ଏ ରାତିରେ କଥାବାର୍ତ୍ତା ହଉଥିବେ ମ, ଖରାବେଳେ କଥାବାର୍ତ୍ତା ହଉଥିବେ। ଏଇଠିକି ଆପଣଙ୍କ ପାଖକୁ ଆସିଛି ବୋଲି ପାଟିରେ ଚୁଙ୍ଗା ଦେଇଛି, କହୁଛି ମୁଁ କଥା କହିପାରୁନି।
ଆଁ?
ହାଇ ମାରିକି କାହାର ଗୋଟେ କଥା ହେଇପାରେ?
ତମେ ଦେଖିଥିଲ?
ନାଇଁ, ଆମେ ତମକୁ ଜାଣିନୁ ଆଜ୍ଞା। ବିଶ୍ୱାସ କରିବେନି, ବିଧବା ଭତ୍ତା ଆଖି ଖସି ପଡ଼ିବ। ମାନେ କମ ବୟସ ଝିଅ ଗୁଡ଼ାକ, 15-16 ବର୍ଷର, ବୁଝିଲେ, +2 ପଢୁଛନ୍ତି। ମୁଁ ବିଧବା ଭତ୍ତା ଲିଷ୍ଟ ତାକୁ ଦେଲୁ, 15ଟା ବୁଢ଼ା ବୁଢ଼ୀ, ଯୋଉ ଅତି ବୁଢ଼ୀ, ଯେଉଁମାନଙ୍କର କେହି ନାହାନ୍ତି, ଏ ସବୁ ଦେଇଛି।
ଆଉ ତମେ ବାହା ହେଇଗଲଣି ତାକୁ?
ମୁଁ ଭାବି କଣ ଏବେ ଅଭଦ୍ର କଥାବାର୍ତ୍ତା କରୁଛ? ଭଦ୍ର ମିଶି କହ, ଏଇଟା ହଉଛି ପବିତ୍ର ଜାଗା। ପାଞ୍ଚଟି ଲୋକର ନେଇଛି ଆଜ୍ଞା। ସୁଦ ସୁଦ ଦେଖିବ, ମାନେ ଯୋଉ ଅଛି, ଯାହା କହନ୍ତି ପାଟିରେ ମୁଁ କହିପାରିବିନି।
କହିପାରିବେନି ନା।
ମାନେ ସବୁ ଝିଅ ଗୁଡ଼ାକ +2, ସାଇକେଲ ମାରିକି ଯାଉଛନ୍ତି କଲେଜ। ମୁଁ ତାଙ୍କ ନାଁ ପଢ଼ିଲି, ବସନ୍ତ କିଏ, ସେ ଶାଶ୍ୱତୀ କିଏ, ସେ କମଳା କିଏ? ନା ବୋଲା, ସେ ତ ଆମରି ଗାଁ ଝିଅ ନାହିଁ, ବାହାର ଗାଁ ଝିଅ ପାଇଯାଆନ୍ତୁ। ସେ ତ ହେଲା ବହୁତ ଦିନ ବାହା ହେବା ପରେ ବି ପାଇବେ ନାହିଁ ସେ ଭତ୍ତାକୁ। ଏ ବୁଢ଼ୀ ଗୁଡ଼ାକ ମରିଯାଇଥାନ୍ତେ, ପାଆନ୍ତୁ। ତୁମର କ'ଣ ଗଲା? ତ ଦେଖିବାକୁ ସୁନ୍ଦର, ମୁଁ ସେଇଥିପାଇଁ ଦେଇଦେଲି। ଇଏ ହେଲା ବିଧବା ଭତ୍ତା। ବାର୍ଦ୍ଧକ୍ୟ ଭତ୍ତାକୁ ଆସନ୍ତୁ। ସୁଦ ତାରି ଭାଇ, ତାରି ଶ୍ୱଶୁର, ତାରି ମଳାସୁର, ରିଲେଟିଭ ମାନଙ୍କୁ ସବୁ ଦେଇଛି।
Relative।
ବୁଝିଲେ? ସିଏ ଗଲା ବାର୍ଦ୍ଧକ୍ୟ ଭତ୍ତା। ଆପଣ ପଳେଇ ଆସନ୍ତୁ ଇନ୍ଦିରା ଆବାସ। ଇନ୍ଦିରା ଆବାସ ଯାହାର 4 ମାଣେ 5 ମାଣେ ଜମି, ଯାହାର କୋଠା, ଯାହା ପୁଅ ଚାକିରି କରିଛି, ଯାହାର ଅଚଳାଚଳ ସମ୍ପତ୍ତି, ସବୁ ସେଇମାନଙ୍କୁ ଦେଇଛି। ଖାଇଦେଲା, ସବୁ ଖାଇଦେଲା। ଛତା ତା ଘରକୁ ଯାଇଥିଲେ ଆପଣ, କାଣ୍ଡି ମରାଇଛି ଛତା।
ମାନେ ଲୋକଙ୍କୁ ଦବା କଥା ଦେଇ
ନାଇଁ, କହିଲା ମା ଚିନ୍ତିଲେ ସିନା ମତେ ଭୋଟ ଦେବେ। ଛତା ଦେଇଦେଲା, ଆଉ ମତେ ଭୋଟ ଦେବେ? ଏଭଳି ମାରାତ୍ମକ ଲୋକ। ତା ନାଁ ବାପା ମା ଠିକ ଜାଣିକି ଦେଇଛନ୍ତି ବିଷଧର। ପ୍ରକୃତରେ ବିଷଧର ଆଜ୍ଞା, ବିଷ କାହାକୁ ସାପ ଛାଡ଼େ?
ଆଜ୍ଞା,
ଇଏ କାହାକୁ ଛାଡ଼େ? ଏ ହୋ ହା ହୋ ନା, ସ୍ତ୍ରୀ ଲୋକ ଦେଖୁନାହାନ୍ତି।
ଆଜ୍ଞା, ଦିଅ ସହୁନି।
ନାଇଁ ନାଇଁ, ଆମକୁ ଦିଅ କାଇଁ ସହିବ?
ଦିଅ ସହୁନି। ସହୁନି।
ଓ, ସ୍କୁଲ ଅଣ୍ଡା ମାଗୁଛି, ସ୍କୁଲରେ ଅଣ୍ଡା ମାଗୁଛି, ମାଷ୍ଟର ମାନଙ୍କୁ ଅଣ୍ଡା ଦିଅ, ଖାଇଲେ
ଏଇଟା
ତମର କିଛି ହେଲାନି ତ?
ହବ, ବଳ ହବ।
ତମର କିଛି ହେଲାନି ତ?
ଆମେ ଭୋଟ ଦେଇଥିଲୁ, ଆକୁ ଲାଗିଥିଲୁ ତା କେତେ ଦୌଡୁଥିଲୁ, ବୁଝିଲେ? ତାକୁ ଧରିକି କେତେ ଦୌଡୁଥିଲୁ, ଭୋଟ ଦେଇଥିଲୁ, ଘରେ ଘରେ ଗୋଟରେ ପଡୁଥିଲୁ।
ନାଇଁ, ଦେଖନ୍ତୁ, ଏଠି ଏଇଟା ଝଗଡ଼ା ଲାଗିବା ଜାଗା ନୁହେଁ।
ଇଏ ଆମକୁ ପୁରସ୍କାର ଦଉଛି, ଦେଖନ୍ତୁ। ଏସବୁ ମୋଡ଼ିକି ଠିଆ ହେଇଛି ରାଣା ପ୍ରତାପ ଭଳିଆ। ଏଇ ଦେଖନ୍ତୁ ସ୍ତ୍ରୀ ଲୋକ ଏଇ। ଇଏ ବା ସ୍ତ୍ରୀ ଲୋକ ଏଇ ଦେଖନ୍ତୁ,
କଣ ସେମିତି କଥା?
ରୁହନ୍ତୁ, ରୁହନ୍ତୁ ଭାଇ।
ସ୍ୱାମୀ ସ୍ତ୍ରୀ ଦେଖନ୍ତୁ, ଆଙ୍କ ଭଦ୍ର ମୁଁ ଯାଉଛି।
ଆଜ୍ଞା,
ନମସ୍କାର ଆପଣଙ୍କୁ, ନମସ୍କାର, ନମସ୍କାର, ନମସ୍କାର।
ଆଜ୍ଞା, ଆପଣ ଆସନ୍ତୁ, ଆସନ୍ତୁ।
ନମସ୍କାର, ନମସ୍କାର।
ଆସନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଝଗଡ଼ା ଝଟି, ପାଟିତୁଣ୍ଡ, ଉତ୍ତର ମିଳିଲାନି।
ତୋର ଯୋଗୁ ସବୁ।
ବର୍ତ୍ତମାନ ଆଉ ଏ ଖେଳକୁ ଆଗକୁ ନେଇ ହେବନି। ଏ ପରିସ୍ଥିତିରେ ଆମେ ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହବ ଆଉ ଗୋଟେ ଅଧ୍ୟାୟରେ ଏକଦମ ଆଉ ଜଣେ ନୂଆ ଅତିଥିଙ୍କ ସହିତ।
ହଁ, ସେ ମରିକି ବିଧବା।
ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଗୁଡ୍ ବାଏ।
ଆଚ୍ଛା ଭାଇ, ପ୍ରୋଗ୍ରାମ ସଇଲା?
ହଁ।
ଏଇଠି ଆସିଲ, ମତେ ଜୋରସେ ଭୋକ ହେଲାଣି।
ଚାଲ।
ଏ ଲୋକଟା କଥାରେ ମଣିଷ।
ଆରେ ଆରେ, ଇଏ କଣ କଥା କହିଲାଣି?
ନା ନାଇଁ, ଆମର ପ୍ରୋଗ୍ରାମ ସଇଲା, ଆମର କଥାବାର୍ତ୍ତା ହବୁ, ପୁଣି ଗାଁରେ ଯାଇକି ଚୁପ୍। ଚାଲ।
ଆସ।